ହ୍ୟାଲୋ ଗାଇସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ନିଟ୍ରାଜେପାମ୍ ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ର ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ଏହିସବୁ ଜିନିଷ ଆମେ ଜାଣିବା ଏହି ଭିଡ଼ିଓରେ। ତ ଏଇଟା ଗୋଟେ ହେଉଛି ନିଦର ଟ୍ୟାବଲେଟ୍, ଠିକ୍ ଅଛି। କୌଣସି ବ୍ୟକ୍ତିକୁ ନିଦ ହେଉନି ଯଦି ଏଇ ଟ୍ୟାବଲେଟ୍ଟା ଦିଆହୁଏ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏହିପରି ଜାନକାରୀ ପାଇବା ପାଇଁ। ତ ଜାଣିନେବା ଏହି ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ କୌଣସି ବ୍ୟକ୍ତିକୁ ଯଦି ରାତିରେ ନିଦ ହେଉନି, ତା ନିଦ ଭାଙ୍ଗି ଯାଉଛି ଆଉ ଜମା ନିଦ ହେଉନି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟାକୁ ଦେଇପାରିବେ। କିମ୍ବା କୌଣସି ବ୍ୟକ୍ତିର ଅପରେସନ୍ ହେଇଛି, ବହୁତ ବଡ଼ ଅପରେସନ୍ ହେଇଛି, ତାକୁ ନିଦ ହେଉନି, ରାତିରେ ବହୁତ ଜୋରରେ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ। ଆଉ ଯେମିତିକି ମୁଁ କହିଲି, ଇନସୋମିନିଆରେ ଦିଆହୁଏ, ମାନେ କି କୌଣସି ବ୍ୟକ୍ତିକୁ ରାତିରେ ନିଦ ହେଉନି, ରାତିରେ ନିଦ ଭାଙ୍ଗି ଯାଉଛି, 2-3 ଘଣ୍ଟା ଶୋଇଲା ପରେ ନିଦ ଭାଙ୍ଗି ଯାଉଛି ଆଉ ଜମା ନିଦ ହେଉନି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍ଟାକୁ ଦେଇପାରିବେ। କିମ୍ବା ଏହି ଟ୍ୟାବଲେଟ୍ଟା ଅଧିକ ବହୁତ କରି ୟୁଜ୍ କରନ୍ତି ଫିଜିଓ ସାଇକ୍ରାଟିକ୍ ଡକ୍ଟର, ମାନେ କି ଯେଉଁ ମେଣ୍ଟାଲ ବିଭାଗର ଡକ୍ଟର ରୁହନ୍ତି, ସେଇ ଡକ୍ଟରମାନେ ୟୁଜ୍ କରନ୍ତି। ଏହି ଟ୍ୟାବଲେଟ୍ଟା ଅଧିକା ଦିଆହୁଏ ମେଣ୍ଟାଲ ପେସେଣ୍ଟକୁ। ମେଣ୍ଟାଲ ପେସେଣ୍ଟକୁ ଏଇ ଟ୍ୟାବଲେଟ୍ଟା ଦେଲେ ସେ ଶୋଇବେ, ଶୋଇଲେ ତାଙ୍କ ମାଇଣ୍ଡଟା ଯେଉଁ ଥାଏ ସେଇଟା ରିଲାକ୍ସ ହୁଏ, ଠିକ୍ ଅଛି। ତାଙ୍କ ମାଇଣ୍ଡ ରିଲାକ୍ସ ହେଲେ ସେ ତାଙ୍କ ଦେହ ବି ଭଲ ହୋଇଯାଏ। ଆଉ ଏଇଟାକୁ ଦିଆହୁଏ ମସଲ୍ ରିଲାକ୍ସ କରିବା ପାଇଁ ବି ବହୁତ ଟାଇମ୍ରେ ଦିଆହୁଏ, ମାନେ କି କୌଣସି ବ୍ୟକ୍ତିର ଅପରେସନ୍ ହେଇଛି କିମ୍ବା ତା'ର ବହୁତ ବଡ଼ ଦୁର୍ଘଟଣା ହେଇଛି, ତ ସେଇ ଟାଇମ୍ରେ ବି ଦିଆହୁଏ। ଆଉ ଏଇଟାର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ଅଛି ସାଙ୍ଗମାନେ, ଏଇଟାକୁ ଲୋକ ଡ୍ରଗ୍ସ ହିସାବରେ ବହୁତ ୟୁଜ୍ କରନ୍ତି, ଠିକ୍ ଅଛି। ମାନେ କି ଯାହାର ନିଶାର ବହୁତ ଆଦତ ଅଛି, ସିଏ ନିଜେ ନିଜେ ଏଇ ଇଞ୍ଜେକ୍ସନଟାକୁ ନେଇଯାଆନ୍ତି, ନିଜେ IM IV ନେଇଯିବେ, ଠିକ୍ ଅଛି। ସେ ତାଙ୍କର ହ୍ୟାବିଟ୍ ହେଇଯାଇଥାଏ। ସେ ଯଦି ସେ ଇଞ୍ଜେକ୍ସନଟା ନେବେ, ତାଙ୍କର ମୁଣ୍ଡ ପୁରା ଖରାପ ହେଇଯିବ। ତ ଏଇ ଇଞ୍ଜେକ୍ସନ୍, ଏଇ ମେଡ଼ିସିନଟା ଆପଣ ବିନା ଡକ୍ଟର ସଲାହରେ କେବେ ବି ନେବେନି, କାହିଁକି ଏଇଟା ଆପଣଙ୍କୁ ଯଦି ଥରେ ଲତ ଲାଗିଗଲା ଆଉ ଆପଣ ତାକୁ ଛାଡ଼ିଲେ, ଛାଡ଼ିବା ପାଇଁ ଚାହିଁଲେ ବି ଆଉ ତାକୁ ଛାଡ଼ି ପାରିବେନି, ଠିକ୍ ଅଛି। ତ ଏହି ଟ୍ୟାବଲେଟ୍ର କମନ୍ ସାଇଡ଼୍ ଇଫେକ୍ଟ ବି ଜାଣିନେବା। ଆପଣଙ୍କ ମୁଣ୍ଡ ବିନ୍ଧିପାରିବ, ଆପଣଙ୍କୁ ୱିକନେସ୍ ଲାଗିବ, ଆପଣ ଠିକ୍ସେ ଚାଲିପାରିବେନି, ମୁଣ୍ଡ ବୁଲେଇବ କିମ୍ବା ଆପଣଙ୍କୁ ବେହୋସ ହେଲା ଟାଇପ୍ର ଲାଗିବ। ତ ଏଇଟା ହେଉଛି ତା'ର ସାଇଡ଼୍ ଇଫେକ୍ଟ, ଠିକ୍ ଅଛି। ତ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଏଇ ଟ୍ୟାବଲେଟ୍ଟା ବିନା ଡକ୍ଟର ସଲାହରେ କେବେ ବି ନେବେନି, ଠିକ୍ ଅଛି। ଏଇ ଟ୍ୟାବଲେଟ୍ର ଡୋଜ୍ର ବିଷୟରେ ଜାଣିନେବା। ଏହି ଟ୍ୟାବଲେଟ୍ଟା ରାତିରେ ଶୋଇବା ଆଗରୁ ଗୋଟେ ଦିଆହୁଏ, ଠିକ୍ ଅଛି। ଦିନକୁ ଗୋଟେ ଖାଇସାରିଲା ପରେ ଶୋଇବା ଆଗରୁ ଦିଆହୁଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଆପଣଙ୍କୁ ଯଦି ଲାଇକ୍ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thank you for watching.